ବିଭିନ୍ନ ସମସ୍ୟା ପୂରଣ ନେଇ ସରକାରଙ୍କ ନିକଟରେ 10 ଦଫା ଦାବି ଉପସ୍ଥାପନ କଲା ନିଖିଳ ଓଡ଼ିଶା ନିୟନ୍ତ୍ରିତ ବଜାର କମିଟି କର୍ମଚାରୀ ସଂଘ। ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ମାର୍କେଟ ଫି ସମସ୍ୟା ଦୂର କରିବା, ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ, ସମସ୍ତ କର୍ମଚାରୀଙ୍କୁ ସପ୍ତମ ବେତନ ଲାଗୁ କରିବା ନେଇ ଦାବି ଉପସ୍ଥାପନ କରିଛି ସଂଘ। ଏହାସହ ସମାନ କାମକୁ ସମାନ ଦରମା ପ୍ରଦାନ ଓ ଓଡ଼ିଶାରେ ଥିବା 67ଟି ନିୟନ୍ତ୍ରିତ ବଜାର କମିଟିର 3400 କର୍ମଚାରୀଙ୍କ ସମସ୍ୟାକୁ ସମାଧାନ କରିବା ନେଇ ଦାବି ଉପସ୍ଥାପନ କରିଛି ସଂଘ। ଭୁବନେଶ୍ୱର କସ୍ତୁରବା ନାରୀ ମହଲରେ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦାବି ଉପରେ ଆଲୋଚନା କରାଯାଇ ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି।
ବର୍ତ୍ତମାନ ନୂଆ ଆଇନ ପ୍ରଣୟନ କରିବାକୁ ଯାଉଛନ୍ତି। ତ ବିଗତ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମର ଓଡ଼ିଶାର ଯେଉଁ ଆର୍ଏମ୍ସି ସେକ୍ଟର କାର୍ଯ୍ୟ କରୁଛି, ଏଇଟା ସମ୍ପୂର୍ଣ୍ଣ ଚାଷୀମାନଙ୍କ ପାଇଁ କାର୍ଯ୍ୟ କରୁଛି। ଚାଷୀମାନଙ୍କର ଉତ୍ପାଦିତ ଦ୍ରବ୍ୟ ଯେମିତି ଶୋଷଣର ଶିକାର ନ ହୁଅନ୍ତି ଚାଷୀମାନେ, ସେଇଥିପାଇଁ ଆର୍ଏମ୍ସି ସେକ୍ଟର ଅଛି। ତ ମୌଳିକ ଅଧିକାର ଏଇଟା, ସମାନ କାମକୁ ସମାନ ଦରମା ଦିଅନ୍ତୁ। ଡିଏଲ୍ଆର୍ କଣ୍ଟ୍ରାକ୍ଚୁଆଲ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ 6 ବର୍ଷ ଯେମିତି ସମସ୍ତଙ୍କୁ କରାଯାଉଛି ରେଗୁଲାଇଜେସନ୍, ସେମିତି 6 ବର୍ଷ ପରେ ରେଗୁଲାଇଜେସନ୍ କରାଯାଉ। ଏବଂ ଯେଉଁମାନେ ବି ଏନ୍ଆର୍ ତାଙ୍କର 6 ବର୍ଷ ପୁରି ନାହିଁ, ସେମାନଙ୍କ ପାଇଁ ଶ୍ରମ ବିଭାଗର ଆଇନ ଅନୁସାରେ ତାଙ୍କୁ ତାଙ୍କର ଦରମା ଦିଆଯାଉ।
ସବୁ ସଂସ୍ଥାରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ନିଯୁକ୍ତି ଦିଆଗଲାଣି, କିନ୍ତୁ ଆମକୁ ଆର୍ଏମ୍ସିର ଯେଉଁ ଅସ୍ଥାୟୀ କର୍ମଚାରୀ ଅଲ୍ ଓଡ଼ିଶା 67 ଆର୍ଏମ୍ସିରେ ଡିଏଲ୍ଆର୍, ଏନ୍ଏମ୍ଆ, କନସୁଲେଟେଡ଼, କଣ୍ଟ୍ରାକ୍ଚୁଆଲ ପିଲା ଅଛନ୍ତି, ତାଙ୍କୁ ସରକାରୀ ମାନ୍ୟତା ଦିଆଯାଉ, ସରକାରୀ ନିଯୁକ୍ତି ଦିଆଯାଉ। ସରକାରଙ୍କ ଯେଉଁ ନୀତି ନିୟମ ଅନୁସାରେ ଯେଉଁ ଏବେ 6 ବର୍ଷ ଯେଉଁମାନେ ଡିଏଲ୍ଆର୍, ଏନ୍ଏମ୍ଆ କର୍ମଚାରୀ ଅଛନ୍ତି, ତାଙ୍କୁ 6 ବର୍ଷ ପରେ ସରକାର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିବାକୁ କହୁଛନ୍ତି।